ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀ ଭିତରେ ବୁଡ଼ାଇ ରଖାଯାଇଥିବା ଚାପ ଡଙ୍ଗା ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାକୁ ଭୋଇ ସେବକମାନେ ଉଦ୍ଧାର କରୁଛନ୍ତି। ଏହି ଚାପ ଡଙ୍ଗାଗୁଡ଼ିକୁ ଆବଶ୍ୟକୀୟ ମରାମତି ପରେ ରଙ୍ଗ କରାଯାଇ କାର୍ଯ୍ୟରେ ଏହାକୁ ଲଗାଯିବ। ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବଙ୍କ ସହ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାନବଙ୍କ ପରି ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲଗାଇ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଚନ୍ଦନ ଯାତ୍ରା ପ୍ରସ୍ତୁତି କିଭଳି ଚାଲିଛି?
ନିହାତି ପକ୍ଷେ ଏଲିନା, ଆମେ କହିବା ଆଜି ହେଉଛି ପବିତ୍ର ସମ୍ପୂର୍ଣ୍ଣ ଯେଉଁ ଦେଖିଛେ ଚନ୍ଦନ ଯାତ୍ରା ଲାଗି ଆଜି ଆରମ୍ଭ ହୋଇଛି ପ୍ରସ୍ତୁତି ଏବଂ ଆଜି ପବିତ୍ର ଚୈତ୍ର ଯେଉଁ ମାସ ରହିଛି, ଚୈତ୍ର ମାସର ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏବଂ ଏହି ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ କାହିଁକିନା ମାତ୍ର ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପ୍ରଭୁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସହିତ ଏଠି ପଞ୍ଚୁ ପାଣ୍ଡବ ଆସିବେ ଏବଂ ଜଳ କ୍ରୀଡ଼ା କରିବେ। ଏ ନେଇ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପ୍ରଦୀପ ରହିଛନ୍ତି ଭିଡ଼ିଓଗ୍ରାଫର। ଏ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୋଇ ସେବକମାନେ ଯେଉଁ ବର୍ଷ ତମାମ ଯେଉଁ ଡଙ୍ଗା ରହିଛି ତାହା ବର୍ଷ ତମାମ ବୁଡ଼ି ରହିଥାଏ ଏହି ଜଳରେ ଏବଂ ଏହାକୁ ଆଜି ଉଦ୍ଧାର କରାଯାଉଛି, କାହିଁକିନା ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ପବିତ୍ର ଚନ୍ଦନ ଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏ ଡଙ୍ଗା ଗୁଡ଼ିକୁ ଆବଶ୍ୟକୀୟ ମରାମତି କରାଯିବା ପରେ ଏହାକୁ କାର୍ଯ୍ୟରେ ଲଗାଯିବ। ଏଇଥିରେ ହିଁ ମହାପ୍ରଭୁମାନେ ବସି ଜଳକ୍ରୀଡ଼ା କରିବେ। ପ୍ରବଳ ଗ୍ରୀଷ୍ମ ଉତ୍ତାପ ରହିଛି, ମାନବଙ୍କ ପରି ମଧ୍ୟ ମହାପ୍ରଭୁ ଏଠାରେ ଜଳକ୍ରୀଡ଼ା କରିଥାନ୍ତି। ଏ ନେଇ ବିଶେଷ ଭାବେ ଯଦି ଆମେ ଦେଖିବା ପବିତ୍ର ଚନ୍ଦନ ଯାତ୍ରାର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଛି ଏବଂ ଏ ନେଇ ମଧ୍ୟ ଭୋଇ ସେବକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଯେଉଁ ଡଙ୍ଗା ରହିଛି ସମସ୍ତ ଡଙ୍ଗା ଗୁଡ଼ିକୁ ଉଦ୍ଧାର କରାଯାଉଛି। ଯଦି ଆମେ ଦେଖିବା ବୈଜୟନ୍ତ ଡଙ୍ଗା ଏବଂ ଏଥିସହିତ ନନ୍ଦା ଭଦ୍ରାକୁ ମଧ୍ୟ ଉଦ୍ଧାର କରାଯାଉଛି। ବର୍ଷ ତମାମ ଜଳରେ ଏଇ ଡଙ୍ଗା ଗୁଡ଼ିକ ବୁଡ଼ି ରହିଥାଏ ଏବଂ ଏ ନେଇ ବିଶେଷ ଭାବେ ଯଦି ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଭୋଇ ସେବାୟତ ରହିଛନ୍ତି ରବି ଭୋଇ ଏବଂ ଏ ନେଇ କ'ଣ ରହିଛି ବର୍ଷ ତମାମ ଏହା ଭିତରେ କିଭଳି ଭାବେ ବୁଡ଼ି ରହିଥାଏ ଡଙ୍ଗା, ଏ ନେଇ ବିଶେଷ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ଯେ ଆଜି ପବିତ୍ର ଯେଉଁ ରହିଛି ପଞ୍ଚମୀ, ଅର୍ଥାତ୍ ଆଜି ମହାପ୍ରଭୁଙ୍କ ଯେଉଁ ଚନ୍ଦନ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି, କିଭଳି ଭାବେ ରହିଛି ଚନ୍ଦନ ଯାତ୍ରା?
ଜୟ ଜଗନ୍ନାଥ। ଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଯେଉଁଟାକି ନନ୍ଦାଭଦ୍ରା ନାହା 5 ଗୋଟି ନାହା ବୁଡ଼ି ରହିଥାଏ। ଏ ପୁଣ୍ୟ ତିଥିରେ ଆମେ ଉପରକୁ କାଢ଼ିଥାଉ। ୟା ପରେ ବି ମରାମତି କାର୍ଯ୍ୟ କରାଯିବ। ତାପରେ ବି ପନ୍ଥି ଛାମୁଣ୍ଡିଆ ବି ୟା ପରେ ନିର୍ମାଣ କରାଯିବ, ଯେଉଁଟାକି ଅକ୍ଷୟ ତୃତୀୟାରେ ଆମର 3 ଖଣ୍ଡ ଧଉରା କାଠ ପୂଜା ଅନୁକୂଳ ଭାବରେ ବିଧିବିଧାନ ଥାଏ, ତାକୁ ବି ଆମେ ମାଉଜିତ କରି ରଖିବୁ। ସେଇଦିନଠାରୁ ରଥରେ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ସେଇଦିନଠାରୁ ରଥରେ ନିର୍ମାଣ କାର୍ଯ୍ୟରେ ସମସ୍ତେ ଆମେ ନିୟୋଜିତ ହେବୁ। ୟା ପରେ ବି ଚାପ କାର୍ଯ୍ୟ ଯେଉଁଟାକି 7 ତାରିଖରେ ବି ଆରମ୍ଭ କରାଯିବ। ସେଦିନ ବି ମହାରଣା 10 ମହାରଣା ଏବଂ ଆମେ 10 ଜଣ ଭୋଇ ଭାଇମାନେ ସେଠି ରହିକି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବୁ।
ବର୍ତ୍ତମାନ ଡଙ୍ଗା ଗୁଡ଼ିକ ବର୍ଷ ତମାମ ଜଳରେ ବୁଡ଼ି ରହିଥିଲା, କିଛି କ୍ଷୟକ୍ଷତି ହୋଇନାହିଁ ବା କିଭଳି ଭାବେ ଉଦ୍ଧାର କରାଯାଉଛି, କେତେ ଜଣ ଲାଗିଛନ୍ତି?
ବର୍ତ୍ତମାନ ମୁଁ 28 30 ଜଣ ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରୁଅଛି। ଆମର 21 ଦିନ ଆମର ଚନ୍ଦନ ଯାତ୍ରା ଚାଲିବ। ହଳଦୀ ପାଣି ବାସି ଦିନ ଯେମିତି ଆଜି ଆମେ ପୁଣ୍ୟତିଥିରେ ଉପରକୁ କାଢ଼ିଥାଉ, ଯେମିତି ହଳଦୀ ପାଣି ବାସି ଦିନ ଆମେ ନରେନ୍ଦ୍ର ପୁଷ୍କରିଣୀରେ ପୁଣି 5 ଗୋଟି ନାଁ ବୁଡ଼େଇ ରଖିଥାଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ରହିଛି। ସମସ୍ତ ଭୋଇ ସେବକମାନେ ଗୋଟି ଗୋଟି କରି ଡଙ୍ଗା ଗୁଡ଼ିକୁ ଉଦ୍ଧାର କରୁଛନ୍ତି।
ବିଲକୁଲ ନିଆରା ପରମ୍ପରା ଯେମିତି ଆପଣ ସୂଚନା ଦେଉଛନ୍ତି ପିଣ୍ଟୁ, ବର୍ଷ ତମାମ ଏ 5ଟି ଡଙ୍ଗା ପାଣି ଭିତରେ ବୁଡ଼ି ରହିଥାଏ ଏବଂ ଏ ଚନ୍ଦନ ଯାତ୍ରା ବେଳେ ଏ ଡଙ୍ଗା ଗୁଡ଼ିକୁ ଭୋଇ ସେବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥାଏ, ତାପରେ ମରାମତି କରାଯାଇ ରଙ୍ଗ ଦିଆଯାଏ ଏବଂ ତାପରେ ଏହା ଚନ୍ଦନ ଯାତ୍ରା କାର୍ଯ୍ୟରେ ଲାଗିଥାଏ। ଚନ୍ଦନ ଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସେଥିପାଇଁ ଡଙ୍ଗାଗୁଡ଼ିକୁ ଆଜି ଉଦ୍ଧାର କରାଯାଉଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।